ପ୍ୟାକେଟରେ ଲେଖାଠୁ ନେଇକି ଟିଭିରେ ଆଡ଼ରୁ ନେଇକି ଥିଏଟରରେ ପ୍ରୋମୋ ପର୍ଯ୍ୟନ୍ତ ସବୁଠି ସେଇ ଗୋଟାଏ କଥା, ଧୂମ୍ରପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। କିନ୍ତୁ କୋଉଠି ବାଣ୍ଡ ଲେଖାଯାଉଛି ମିଠା ସେବନ ମଧୁମେହର ବଡ଼ କାରଣ, ଅତ୍ୟଧିକ ତେଲ ମସଲା ସେବନ କଲେ ଲିଭର ଓ ପାକସ୍ଥଳୀ ପାଇଁ ବଡ଼ ହାନିକାରକ, ଚକୋଲେଟ୍ ଦାନ୍ତ ପାଇଁ କ୍ଷତିକାରକ? କେଉଁଠି ଲେଖାଯାଉଛି ମୋତେ ଟିକେ କହିଲ? କ'ଣ ଏସବୁ ଦେହ ପାଇଁ ଖରାପ ନୁହଁ? ମଜା କରୁନୁହେଁ ବାଣ୍ଡ, ସିରିୟସଲି ପଚାରୁଛି, ନିଜେ କୁହ, ଏସବୁ ଖରାପ ନା ନାହିଁ? ଆମ ଦେଶରେ କିମ୍ବା ମଣିଷ ଦେହରେ ସବୁଠୁ ଅଧିକା କେଉଁ ରୋଗ ଦେଖାଯାଏ? ତାର ସିମ୍ପଲ୍ ଆନ୍ସର ହେବ ଡାଇବେଟିକ୍ କିମ୍ବା ସୁଗାର। କିନ୍ତୁ କାହିଁ ତମେ କୋଉଠି ଦେଖିଛ ଏହାର ଆଡ଼ଭର୍ଟାଇଜମେଣ୍ଟ ହବାର? ଖାଲି ଡକ୍ଟର ଛଡ଼ା ଆଉ କୋଉ ଲୋକଟି ଆ ବିଷୟରେ କଥା ହୁଏ କହିଲ? କିନ୍ତୁ ସେଇଠି ଯଦି ମଦ କଥା ଉଠିଯିବ, ଶଳା 100 ଜାଗାରେ 1000 ଲୋକ ତା ବିଷୟରେ କଥା ହେବେ ଓ ଅନ୍ୟ ବିଭିନ୍ନ ପ୍ରକାର ଜ୍ଞାନ ଦେବେ ସାଙ୍ଗେ ସାଙ୍ଗେ। କାହିଁକି ମଦ ପିଇକି ମଲେ କ'ଣ ନର୍କକୁ ଯିବ, ମିଠା ଖାଇକି ମଲେ କ'ଣ ସ୍ୱର୍ଗକୁ ଯିବ? କାହିଁକି ଏତେ ଭେଦଭାବ କାହିଁକି ବା? ଆଉ ମାଏ, ମୁଁ ଏ ତ ଫିଲୋସଫି ବୁଝିପାରୁନି। ଶଳା ନିଶା ଦ୍ରବ୍ୟ ସବୁଠୁ ଅଧିକା ରାଜସ୍ୱ ଦଉଛି, ଦେଶକୁ ଚଳଉଛି କହିଲେ ଚଳେ, କିନ୍ତୁ ମାଏ ତାକୁ ହିଁ ଗାଣ୍ଡି ମାରିକି କୁହାଯାଉଛି ଇଏ ଖରାପ ଅଟେ, ଇଏ ହାନିକାରକ ଅଟେ। ଓଲଟା ଲୋକକୁ ଇନ୍ସପାୟାର କରିବା କଥା ଯେ ମଦ ପିଅ ନା। ମୁଁ ମଜା କରୁଥିଲି ମାଗେ, ଏକଥା କହିଲେ ମୋତେ ଲୋକ ଜୋତାରେ ପିଟି ହେବେ ନା। ମାନେ ମୋ କହିବା କଥା ଇଏ ଥିଲା ଯେ ଜିନିଷ ଦୁଇଟା ଯାକ ଖରାପ। ମଦ ଯେତିକି ଖରାପ, ମିଠା ଓ ତେଲ ମସଲା ତାଠୁ ଅଧିକା ଖରାପ ରିଆଲିଟିରେ ଦେଖିଲେ। କିନ୍ତୁ ଗାଣ୍ଡି ତାକୁ ଯେତିକି ମରାଯାଉଛି, ଆକୁ ସେତିକି ପୂଜା ଯାଉଛି। ମୁଁ କିଛି ଭୁଲ ତ କହୁନି ନା? ତମେ ନିଜେ ଡକ୍ଟରକୁ ପଚାର, ଡକ୍ଟର ବି କହିବ ଆଲକୋହଲ ନେବାଟା ଠିକ୍ କିମ୍ବା ବଡିରେ ଏତିକି ପରସେଣ୍ଟେଜ ଆଲକୋହଲ ରହିବା ଠିକ୍। କିନ୍ତୁ ଡକ୍ଟର କେବେ ବି ରେକମେଣ୍ଡେଡ଼ କରିବନି କି ତେଲ ମସଲା ମିଠା ଖାଅ ବୋଲି, କେବେ ବି ନୁହଁ। ମଦ ତମେ ଯଦି 10-20 ବର୍ଷ ପିଇବ, ତାହେଲେ ତମର ଯାଇ କୌଣସି ରୋଗ ବାହାରିବ କିମ୍ବା କ'ଣ ହବ। କିନ୍ତୁ ତମେ ତେଲ ମସଲା 10-20 ଦିନ ଖାଇଦଉନା, ତମ ଗାଣ୍ଡି ଯଦି ବିହାନ ହେଇଯିବ ମୋତେ କହିବ। ଆଣ୍ଡ ଏଇଟା ରିଅଲ କଥା, ତମକୁ ବି ଜଣାଥିବ। ସେଥିପାଇଁ ମନକୁ କୁହାଯାଇଛି କି ୟା ସତ ସତରେ ଦେଖାଯାଏ ନା କାହାକୁ। ମଦ ଖରାପ ନୁହଁ ମେ, ସିଏ ଏଇ ମାଇଆ ଲୋକଙ୍କ ଯୋଗୁଁ ଖରାପ ହୋଇଗଲା। ତାକୁ ଅହରହ ଅହର୍ନିଶି ପିଇଲେ, ଯାହା କମେଇଲେ ତାକୁ ପିଇଲେ, ଯାହା ପାଇଲେ ତାକୁ ମଧ୍ୟ ପିଇଲେ, ତ ସେ କେଉଁ ଦୃଷ୍ଟିରୁ ଭଲ ହେଇଯିବ କହିଲ ମୋତେ? ତିନି ତୁଣ୍ଡରେ ଛେଳି ପରା କୁକୁର, ତ ଇଏ ତ ତ୍ରିକାଳର ମୁଖ୍ୟ ସାମଗ୍ରୀ, ତ ଇଏ କେମିତି ଠିକ୍ ହେଇଯିବ ମୋତେ କୁହ ଟିକେ? ମଦ ଓ ମିଠା ଦେଖିବାକୁ ଗଲେ ଦିଟା ଯାକ ଖରାପ, ଦିଟା ଯାକ ଖାଇଲେ ଲୋକ ମରିବେ। କିନ୍ତୁ ଫରକ ଏତିକି ଯେ ମଦକୁ ପିଇଲେ ତମେ ଦରିଦ୍ର ହେଇଯିବ। ଯେଉଁ ଗୋଟା କି ସବୁଠାରୁ ବଡ଼ କାରଣ ହେଉଛି ମଦକୁ ଖରାପ କହିବାର କିମ୍ବା ମଦ ତାରି ଯୋଗୁଁ ହିଁ ବ୍ୟାନ୍ ହେଉଛି। ମନେ ରଖିଥା ଗୋଟେ କଥା, ମଦ କେବେ ବି ଖରାପ ନୁହଁ, ମଦ ପିଉଥିବା ବ୍ୟକ୍ତି ହେଉଛି ଖରାପ। ଯେମିତି ଡକ୍ଟର କୁହେ ନା କି ରୋଗ ଖରାପ, ରୋଗୀ ନୁହଁ, ସେମିତି ମଦ ଖରାପ ନୁହଁ, ଏଥିରେ ମଦୁଆ ଖରାପ। ମା ଆଜ୍ଞା, ଫିଲୋସଫି କ୍ଲାସ୍ ହେଇଗଲାଣି, ଶଳା କ'ଣ କହିବ ମତେ? ତାହେଲେ ତମେ ମାନେ ଏଇନା ଭାବୁଥିବ ଯେ ଏଥର କୁଣିଆ ମୈତ୍ର ଘରକୁ ଆଇଲେ ଆଉ କାହିଁ ମିଠା ଫିଠା ମଗେଇବା, ଏଥର ଡାଇରେକ୍ଟ ମିଠା ଜାଗାରେ ମଦ ହିଁ ମଗେଇଦେବା। କ'ଣ କହୁଛ ବା? ନା ବେ, ମଜାକ କରୁଥିଲି ବେ। ମିଠା ଜାଗାରେ ମଦ ମଗେଇବ, ଭଉଣୀ ଚାପୁଡ଼ା ଖାଇବ, କେବେ ସେମିତି କରିବନି। କିନ୍ତୁ ସତ ଏଇଆ ଯେ ମଦକୁ ଯେତିକି ଖରାପ କୁହାଯାଇଛି ସେ ସେତିକି ଖରାପ ନୁହଁ। ଆଉ ତାର କାରଣ ଗୁଡ଼ା ମୁଁ ତମକୁ ଜଣେଇଲି। କାରଣ ଏଥିରୁ ଗୋଟାଏ ଜିନିଷ ଆମେ ଜାଣିବାକୁ ପାଇଲେ ଯେ ଲିମିଟରେ କରିବ ତ ସବୁ ଜିନିଷ ଭଲ ଓ ଅସଲ ମଜା ମଧ୍ୟ ପାଇବ। ଆଉ ଥରେ ଯଦି ଲିମିଟ କ୍ରସ୍ କଲା, ମଦରୁ ମା ଭଉଣୀ ଉଡ଼ିବ, ଖାଇବାରୁ ରୋଗ ବାହାରିବ, ଗେଇବାରୁ ସ୍ତ୍ରୀ ଛାଡ଼ିକି ଯିବ। ସେଥିପାଇଁ ଲିମିଟ ମାନେ କାଇଦାରେ ରହିଲେ ଫାଇଦାରେ ରହିବ, ଗାଣ୍ଡି ଚାଲିକି କରିବ, ଗାଣ୍ଡି ମରେଇବ। ବାକି ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ। କିନ୍ତୁ ମାଗେ ଗୁଡ଼ା ଟିକେ ସବସ୍କ୍ରାଇବ୍ କରିକି ଯିବ ହେଲା।
निकल लौड़े।